ପତ୍ରରେ ପତ୍ରରେ, ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ପାତାଳରେ ସର୍ବତ୍ର ତାଙ୍କର ଅପୂର୍ବ ସ୍ଥିତି। ଭୂମା ସେ ରହିଛି ପୁରୀ ରେଣୁ ରେଣୁ ଭେଦି, ସେ ସର୍ବତ୍ର ପୁରୀଛନ୍ତି, ସର୍ବ ଅନ୍ତର୍ୟାମୀ, ସର୍ବବ୍ୟାପକ। ତାଙ୍କର ଅପୂର୍ବ ସ୍ଥିତି ସମ୍ପର୍କରେ ଆମେ ହୁଏତ ସଚେତନ ହୋଇପାରିନାହେଁ ଆମର ଅଜ୍ଞତା ଅବଶତ। ତଥାପି ଯେତେବେଳେ ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ ହେଇଯାଏ, ଯେତେବେଳେ ମନ ପକ୍ଷୀ ତାଙ୍କୁ ଝୁରିବା ଆରମ୍ଭ କରିଦିଏ, ମନ ତାଙ୍କୁ ଖୋଜେ, ଅତ୍ର ତତ୍ର ସର୍ବତ୍ର ବିରାଜିତ ସେ ପ୍ରଭୁ କୁଆଡ଼େ ଗଲେ, କୋଉଠି ଅଛନ୍ତି, କେମିତି ରୂପରେ ଅଛନ୍ତି, ମୁଁ ଟିକେ ତାଙ୍କୁ ଦେଖନ୍ତି, ମୁଁ ଟିକେ ତାଙ୍କ ସେବାରେ ଖଟନ୍ତି, ମୁଁ ଟିକେ ତାଙ୍କୁ ନିଜର କରନ୍ତି। ତାଙ୍କୁ ନିଜର କରିବା ପାଇଁ ଅପୂର୍ବ ଆଗ୍ରହରେ ଭକ୍ତ କହେ, ତୁମେ ମୋର ଆଉ ମୁଁ ତୁମର, ତୁମର ମୋ ଭିତରେ ଆଉ କେହି ଆସିବେ ନାହିଁ। ଯେମିତି ମହାପ୍ରଭୁ ଆସିଥିଲେ, ରାହାସ ମଣ୍ଡପକୁ ବିଜେ କରିଥିଲେ, ସେଠି ରାସୋତ୍ସବ ଅନୁଷ୍ଠିତ ହେଲା। ମନେ ପଡ଼େ ସେଇ ପୁରାତନ କଥା, ଯେତେବେଳେ ନୀଳଗିରି କନ୍ଦରରେ ଶବର ସେବିତ ଇନ୍ଦ୍ର ନୀଳମଣି ମହାପ୍ରଭୁ ଅତ୍ୟନ୍ତ ଆନନ୍ଦରେ ଥିଲେ। ହଠାତ୍ ଦିନେ ପୂଜା ସମାପ୍ତି ହେବା ପରେ କହିଲେ, ହେ ବିଶ୍ୱାବସୁ। ବିଶ୍ୱାବସୁ କରପତ୍ର ଯୋଡ଼ି ଛିଡ଼ା ହେଲେ। ଯଥାଜ୍ଞା ମଣିମା। ଶୁଣରେ ଶବରା, ତୋର ପତ୍ର ପୁଷ୍ପ ଫଳେ ମନ ନ ବଳୁଛି, ଏବେ ଯିବୁ ନୀଳାଚଳେ। ଆମେ ଟିକେ ପରିବ୍ୟାପ୍ତ ହବୁ, ଆମକୁ ଜନତା ଜନାର୍ଦ୍ଦନ ଜାଣନ୍ତୁ।